ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ତ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ସକାଳେ ଆଜି ସବୁ କାମ ସାରି ଦେଇଛି। ତ ସକାଳେ ସବୁ କାମ ସାରିଲା ପରେ ମୋତେ ଟିକେ ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ଟିକେ ଶୋଇପଡ଼ିଥିଲି। ତ ଏବେ ଆସିଛି ରୋଷେଇ କରିବା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ ଆଜି ଲଞ୍ଚରେ କ'ଣ ସବୁ ରୋଷେଇ କରୁଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମୁଁ ଆମାଜନରୁ କ'ଣ ସବୁ ଆଣିଛି, ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଏବେ ପରିବା କଟାକଟି ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଆଜି ମୁଁ ରୋଷେଇ କରିବି ଲଞ୍ଚରେ ଓଉ ଦେଶୀ ମାଛ ଝୋଳ। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଯେଉଁମାନେ ଗାଁରେ ରହୁଛନ୍ତି ତ ଏଇ ରେସିପିକୁ ନିହାତି ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ତ ଚାଲ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଘରେ ବନେଇକି ଖାଆନ୍ତୁ। ଓଉ ମାଛ ରାନ୍ଧିବା ପାଇଁ ମୁଁ ଆଳୁ, ବାଇଗଣ, ଭେଣ୍ଡିକୁ ପ୍ରଥମେ କାଟି ନେଉଛି। ତ ଦେଖନ୍ତୁ, ଏଠି ମୁଁ ଦେଶୀ ମାଛକୁ ଏମିତି ଭଲସେ ଧୋଇକି ରଖିଛି। କିଛି ଓଉକୁ ଏମିତି କାଟିକି ନେଇଛି। ଆଳୁ, ବାଇଗଣ, ଭେଣ୍ଡି, ଏଠି ସୋରିଷ ବଟା। ପ୍ରଥମେ ମୁଁ ମାଛକୁ ଲୁଣ ହଳଦୀ ଦେଇକି ଗୋଳେଇ ନେଉଛି। ତ ଏଠି ମୁଁ ମାଛକୁ ଭଲସେ ଏମିତି ଲୁଣ ହଳଦୀ ଦେଇକି ଗୋଳେଇ ନେଇଛି। ୟାକୁ ଏବେ ଭାଜିବି ମାଛକୁ ପ୍ରଥମେ। ତ କରେଇ ବସେଇ ନେଇଛି। କରେଇ ଗରମ ହେଲା ପରେ କିଛି ସୋରିଷ ତେଲ ଦେଇଦେଉଛି। ଦେଖନ୍ତୁ, ତେଲ ମୋର ଏଠି ଗରମ ହେଇଗଲାଣି। ଏବେ ମାଛକୁ ମୁଁ ଏଠି ଦେଇଦେବି। ମାଛକୁ ପ୍ରଥମେ ଭଲସେ ଭାଜି ନେବେ। ତ ସେତିକି ସମୟ ଭିତରେ ମୁଁ ଏଠି ଭାତ ବସେଇ ନେଇଛି। ଏଠି ପରିବା କାଟି ଦେଇଛି। ତ ଭଜା ବନେଇବା ପାଇଁ ମୁଁ ଏଠି କୁନ୍ଦୁଡ଼ି କିଛି କାଟି ନେଉଛି। ଏବେ ମୋର ଗୋଟେ ସାଇଡ଼୍ ମାଛ ଦେଖନ୍ତୁ କେମିତି ଭଲ ଭାବେ ହେଇଗଲାଣି। ଭଜା ପାଇଁ ବି ଏଠି କାଟିଦେଲି କୁନ୍ଦୁଡ଼ି। ମାଛ ମୋର ଏଠି ଭଲସେ ହେଇଗଲାଣି। ମୁଁ ଏବେ ୟାକୁ କାଢ଼ି ନେବି। ତରକାରୀ ରାନ୍ଧିବା ପାଇଁ ମୁଁ କରେଇ ବସେଇ ନେଉଛି। କରେଇରେ ତେଲ ଦେଇଦେଉଛି। ପ୍ରଥମେ ଭେଣ୍ଡିକୁ ମୁଁ ଭାଜି ନେବି, କାଟିକି ରଖିଥିବା ଭେଣ୍ଡିକୁ। ତ ଭେଣ୍ଡିଟା ଲାଳୁଆ, ତ ନ ଭାଜିଲେ ଲାଳ ଅଂଶ ବାହାରିବ ତରକାରୀରେ। ସେଥିପାଇଁ ପ୍ରଥମେ ଭେଣ୍ଡିକୁ ମୁଁ ଭାଜି ନେଇଛି। ତ ଏବେ ତରକାରୀ ରାନ୍ଧିବା ପାଇଁ ମୁଁ ତେଲ, ପିଆଜକୁ ଏମିତି ଟିକେ ଭାଜିଲା ପରେ କାଟିକି ରଖିଥିବା ଆଳୁ, ବାଇଗଣ ପରିବାକୁ ମୁଁ ଏଥିରେ ଦେଇଦେଉଛି। ତ ଆଳୁ ବାଇଗଣରେ ମୁଁ ଏଠି ଲୁଣ, ହଳଦୀ, କିଛି ରେଡ଼୍ ଚିଲି ପାଉଡ଼ର, ଦେଇକି ଗୋଳେଇ ନେଉଛି। ତାପରେ ବାଟିକି ରଖିଥିବା ସୋରିଷ ମସଲାକୁ ମୁଁ ଏଠି ଦେଇଦେବି। 2 ଚାମଚ ସୋରିଷ ବଟା ମୁଁ ଏଠି ଦେଇଦେବି। ମସଲା ଦେଇସାରିଲା ପରେ ଏମିତି ଟିକେ ଗୋଳେଇ ନେଉଛି। ପ୍ରଥମେ ଗୋଳେଇ ନେଲା ପରେ ଅଳ୍ପ କିଛି ପାଣି ଦେଇକି ମୁଁ ଏବେ ୟାକୁ ଢାଙ୍କି ନେବି କିଛି ସମୟ ପାଇଁ। ତ ଭଲସେ ହେଇଗଲା ପରେ ମୁଁ ପରିବାକୁ ପ୍ରଥମେ ମସଲା ସହିତ କଷି ନେବି। ଦେଖନ୍ତୁ, ପରିବା ମୋର ଭଲସେ କଷି ହେଇଗଲାଣି। ତ ଏବେ ମୁଁ ପାଣି ଦେଇଦେଉଛି। ତ ଯେତିକି ଝୋଳ ଖାଇବେ, ତ ସେଇ ଅନୁସାରେ ହିଁ ପାଣି ଦେବେ। ତ ମୁଁ ଏଠି ବେଶୀ ଝୋଳ କରୁନି। ଆପଣ ଯେତିକି ଝୋଳ ଖାଇବେ, ସେଇ ଅନୁସାରେ ପାଣି ଦେବେ। ପାଣି ଦେଇକି ମୁଁ ଏଠି ଢଙ୍କୁଡ଼େଇ ନେଉଛି। ଦେଖନ୍ତୁ, ତରକାରୀ ମୋର ଫୁଟିଗଲାଣି, ଆଳୁ ବି ସିଝିଗଲାଣି, ଅଧା ସିଝା ହେଇଗଲାଣି। ଏବେ ମୁଁ ଭାଜିକି ରଖିଥିବା ଭେଣ୍ଡି ଓ କାଟିକି ରଖିଥିବା ଓଉକୁ ଦେଇଦେଉଛି। ଓଉ ଭେଣ୍ଡି ଦେଇ ସାରିଲା ପରେ କିଛି ସମୟ ପାଇଁ ମୁଁ ୟାକୁ ଢାଙ୍କୁଡ଼େଇ ନେବି। ସେଇ ସମୟ ଭିତରେ ମୁଁ ଏଠି ଶାଗ ଭାଜିବା ପାଇଁ ଶାଗକୁ ଭଲସେ କାଟିକି ଧୋଇ ନେଉଛି। ତ ତରକାରୀ ଏବେ ମୋ ଆଳୁ ବାଇଗଣ ସବୁ କିଛି ସିଝିଗଲାଣି। ମୁଁ ଲାଷ୍ଟରେ ଏଠି ମାଛକୁ ଆଡ଼୍ କରିଛି, ନହେଲେ ମାଛ ବେଶୀ ଭେଦିଯିବ, ଭଲ ଲାଗିବନି। ତ ଦେଖନ୍ତୁ, ମାଛକୁ ମୁଁ ଏଠି ଆଡ଼୍ କରିନେଇଛି। ତ ତରକାରୀ ବି ମୋର ଭଲସେ ଫୁଟିଗଲାଣି। ତ ମୁଁ ଏବେ କାଢ଼ି ନେବି ତରକାରୀକୁ। ତ ଦେଖନ୍ତୁ, ଏଠି ମୋର ରେଡ଼ି ହେଇଯାଇଛି ଓଉ ମାଛ ଝୋଳ। ତ ଆଜିର ଲଞ୍ଚରେ ମୁଁ କୁନ୍ଦୁଡ଼ି ଆଳୁ ଭଜା, ଶାଗ ଓ ମାଛ ଝୋଳ। ଏବେ ମୋର ସବୁ ରୋଷେଇ ରେଡ଼ି ହେଇଯାଇଛି। ତ ଟିକେ ତରବରରେ ଥିଲି, ତ ସେଥିପାଇଁ ବାକି ରୋଷେଇ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି। ତ ଟିକେ ବହୁତ ଗରମ ବି ହେଉଛି, ମୁଁ ଏଠି ଟିକେ ବସି ପଡ଼ିଛି ଆସିକି। ତ ଭୋକ ବି ହେଲାଣି। ତ ଚାଲନ୍ତୁ, ପ୍ରଥମେ ଖାଇନେବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ଆମାଜନରୁ କ'ଣ ଆଣିଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ। ହାଏ, ଏବେ ମୋର ସବୁ କାମ ସରିଯାଇଛି। ତ ରୋଷେଇ, ଖାଇବା ପିଇବା ସବୁ ଅଲରେଡ଼ି ସରିଯାଇଛି। ତ ଏବେ ମୁଁ ଟିକେ ଏବେ ଫ୍ରି ହେଲି। ତ ଆପଣମାନଙ୍କୁ କହିଥିଲି ଆମାଜନରୁ ମୁଁ କ'ଣ ଆଣିଥିଲି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ କ'ଣ ଆଣିଛି। ଏଠି ମୁଁ ଦୁଇଟି ଡ୍ରେସ୍ ଅର୍ଡ଼ର କରିଥିଲି। ତ ଦେଖନ୍ତୁ, ଦେଖନ୍ତୁ ଏଇ ଡ୍ରେସ୍ଟିକୁ, ଏଇଟା ଗୋଟେ ଗାଉନ୍। ତ କେମିତି ହେଇଛି ମୋ ଡ୍ରେସ୍, ତ ନିହାତି କମେଣ୍ଟରେ ଜଣାଇବେ। ତ ଏଇଟା ଗୋଟେ ନାଇଟ୍। ତ ଏଟା ବି ମୋତେ ଭଲ ଲାଗିଲା, ମୁଁ ତ ସେଥିପାଇଁ ଅର୍ଡ଼ର କଲି। ମୋର ଏଇ ଡ୍ରେସ୍ ଦୁଇଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ତ ପିନ୍ଧିଲେ ୟାକୁ ମୁଁ ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମାଜନରୁ ମୁଁ ଏଇ ଦୁଇଟା ଡ୍ରେସ୍ ଅର୍ଡ଼ର କରିଥିଲି। ତ ମୋତେ ଟିକେ ଭଲ ଲାଗିଲା ଡ୍ରେସ୍ ଦୁଇଟା, ତ ସେଥିପାଇଁ ମୁଁ ତାକୁ ଆଣିଛି। ତ ଯଦି ଆପଣମାନଙ୍କୁ ମୋ ଡ୍ରେସ୍ ପସନ୍ଦ ଆସିଥାଏ, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ତ ସେ ଡ୍ରେସ୍ ଦୁଇଟା ମୁଁ ଯେବେ ବି ପିନ୍ଧିବି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଆଜିକାର ମୋ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।